ପ୍ରଶାସନ ଏବଂ ଏମ୍ ସି ଏଲ ର ବୈମାତୃକ ମନୋଭାବ ଏବଂ ଟାଳଟୁଳ ନୀତିକୁ ବିରୋଧ କରି ନିଜର ହକ୍ ନିମନ୍ତେ ଶାନ୍ତି ପୁର୍ଣ୍ଣ ଧାରଣାରେ ବସିଲେ କଣିହାଁ ଗ୍ରାମ ବାସୀ।
ଆମର ଦାବି ନ୍ୟାଯ୍ୟ ଦାବି ଜିଲ୍ଲା ପ୍ରଶାସନ ମାନି ନିଅ। ଏମ୍ ସି ଏଲ ଜମିହରା ପ୍ରଜାମାନଙ୍କର ଦାବିକୁ ମାନି ନିଅ। ଏମ୍ ସି ଏଲ ଆମମାନଙ୍କର ଦାବି ନ୍ୟାଯ୍ୟ ଦାବି ମାନି ନିଅ।
ପ୍ରଶାସନ ଏବଂ ଏମ୍ ସି ଏଲ ର ବୈମାତୃକ ମନୋଭାବ ଏବଂ ଟାଳଟୁଳ ନୀତିକୁ ବିରୋଧ କରି ନିଜର ହକ୍ ନିମନ୍ତେ ଶାନ୍ତି ପୁର୍ଣ୍ଣ ଧାରଣାରେ ବସିଲେ କଣିହାଁ ଗ୍ରାମ ବାସୀ। ଜମି ଗଲା, ଜୀବିକା ଗଲା, ଆଉ ଥିବା ଘରବାଡ଼ି ଖଣ୍ଡିକ ମଧ୍ୟ ଚାଲିଗଲା। ତା ପରିବର୍ତ୍ତେ ମିଳିଛି କଣ? କେବଳ ପ୍ରତିଶ୍ରୁତି, ପ୍ରତାରଣା ଆଉ ଧୋକା। ଖାଲି ସେତିକି ନୁହେଁ, ଆହାର ପରିବର୍ତ୍ତେ ଏଠୁ ମିଳୁଛି ପେଟକୁ ପାହାର। ନିଯୁକ୍ତି ଟିଏ ପାଇବା ପାଇଁ ଏ ଅଫିସ୍ ସେ ଅଫିସ୍ ହୋଇ ଭୋକ ଉପାସରେ ଯାଉଛି ଦିନ। ଆମେ କହୁଛୁ ଅନୁଗୋଳ ଜିଲ୍ଲା କଣିହାଁ ଖୋଲା ଖାଦନର କଥା। ୨୦୧୫ ମସିହାରୁ ଏମ୍ ସି ଏଲ ଜମି ଅଧିଗ୍ରହଣ କରିଥିବା ବେଳେ ଏପର୍ଯ୍ୟନ୍ତ କଣିହାଁ ଗ୍ରାମ ବାସୀମାନଙ୍କୁ କୌଣସି ପ୍ରକାର ନିଯୁକ୍ତି ଦେଇନାହିଁ। ଏହାକୁ ନେଇ ଏମ୍ ସି ଏଲ କର୍ତ୍ତୃପକ୍ଷଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କାରଣରୁ ଆଜକୁ ୩ ଦିନ ହେଲାଣି ଶାନ୍ତି ପୁର୍ଣ୍ଣ ଧାରଣାରେ ବସିଛନ୍ତି କଣିହାଁ କ୍ଷତିଗ୍ରସ୍ତ ପ୍ରଜାମାନେ।
ଏମ୍ ସି ଏଲ କଣିହାଁ ଗ୍ରାମର ତିନିଟି ପର୍ଯ୍ୟାୟର ଭୂମି ଅଧିଗ୍ରହଣ କରିଛି ଏବଂ ଫାଷ୍ଟ ଏବଂ ସେକେଣ୍ଡ ପର୍ଯ୍ୟାୟକୁ ନେଇ କଣିହାଁ ଗ୍ରାମର ଅଳ୍ପ କିଛି ପରିବାରକୁ ସେ ନିଯୁକ୍ତି ଦେଇଛନ୍ତି ଏବଂ ଅନ୍ୟ ପରିବାରକୁ ସେ ପ୍ରତିଶ୍ରୁତି ଦେଇ ଆସିଥିଲେ। ଆଉ ବିଗତ ଦିନ ଗୁଡ଼ିକରେ ଲିଖିତ ହିସାବରେ ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଏମ୍ ସି ଏଲ କର୍ତ୍ତୃପକ୍ଷ ସମସ୍ତଙ୍କ ଠାରେ ଯାଇ ଆପତ୍ତି ଅଭିଯୋଗ କରି କରି ଆସିଲୁ ଏବଂ ଆମମାନଙ୍କୁ ମିଥ୍ୟା ପ୍ରସ୍ତୁତି ଆଉ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଠକି ଆସିଲେ। ଆଉ ଆଜି ଆମେ ସେଥିପାଇଁ ଆଉ କୌଣସି ତାଙ୍କଠାରୁ ଆମେ ଉପକାର ନ ପାଇବା ହେତୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଅଛୁ। ତେଣୁ ଯଦି ଆମମାନଙ୍କର ଦାବି ପୂରଣ ନ ହୁଏ କିମ୍ବା ଆମମାନଙ୍କ ପ୍ରତି ଅବିଚାର ଯେଉଁ କରାଯାଇଅଛି ତାହା ଯଦି ଆମମାନଙ୍କୁ ସଠିକ ପ୍ରମାଣ ଭାବରେ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଖଣିବନ୍ଦ ଆନ୍ଦୋଳନ କରିବୁ ଏବଂ ଆମମାନଙ୍କର ଆଉ ସମ୍ପୂର୍ଣ୍ଣ ଭାବରେ ଯାହା ବି କିଛି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ଦାୟୀ ରହିବେ।
ସାର୍, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟକୁ ନେଇକରି ଆମର 21 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟକୁ ନେଇ ପାଇବାକୁ ଥିବା ବଳକା ପରିବାର ଗୁଡ଼ିକୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ବି ସୁଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଦୃଷ୍ଟିରୁ ଆମେ ଜମିହରା ପ୍ରଜା ହନ୍ତସନ୍ତ ହେଉଛୁ। ଚାଲି ଚାଲି ଦୌଡ଼ି ଦୌଡ଼ିକିରି ଆମେ ଅଣିଆତି ହେଇଗଲୁଣି। ଅର୍ଥାତ୍ ଆମେ ସାର୍ ଜିଲ୍ଲା ପ୍ରଶାସନ କଲେକ୍ଟରଠୁ ଆରମ୍ଭ କରି RPDC, PLRC meeting, sub କଲେକ୍ଟରଙ୍କର ସବ୍ କମିଟି ଏବଂ ତାଙ୍କର ଯେଉଁଗୁଡ଼ାକି ପ୍ରଶାସନିକ ଅଧିକାରୀ, ସେ କ୍ଲାସ୍ 1 ଅଫିସର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଏବଂ ତହସିଲଦାର କଣିହାଁ, ତହସିଲ ବିଡ଼ିଓ କଣିହାଁ, SDPO Palada sir dwelling status report ଦେଲା ପରେ ବି ସୁଦ୍ଧା ଏମ୍ ସି ଏଲ କ୍ଷତିଗ୍ରସ୍ତ ପ୍ରଜାକରମାନଙ୍କର ଗୁହାରି ଶୁଣିବାକୁ ନାରାଜ। ଏବଂ ଆମେ ଜାଣିପାରୁନୁ ଜିଲ୍ଲା ପ୍ରଶାସନ କାହିଁକି ନୀରବ ଏବଂ ଖଣି କର୍ତ୍ତୃପକ୍ଷ କାହିଁକି ଲୁଚିକିରି ବସିଛି। ଆମେ ବାରମ୍ବାର ଆପତ୍ତି ଅଭିଯୋଗ କଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ରତର ଧର୍ମଘଟ, ଖଣିବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ।
ନ୍ୟାଯ୍ୟ ଦାବି ଜିଲ୍ଲା ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ଜିଲ୍ଲା ପ୍ରଶାସନ ମାନି ନିଅ।
କିଛି ଆମର
ଏମ୍ ସି ଏଲ ଜମିହରା ପ୍ରଜାମାନଙ୍କର ଦାବିକୁ ମାନି ନିଅ। ଏମ୍ ସି ଏଲ ଆମମାନଙ୍କର ଦାବି ନ୍ୟାଯ୍ୟ ଦାବି ମାନି ନିଅ।
3 ଦିନ ହେଲାଣି ବସିଛୁ। ଆଜି ଯଦି ଆମମାନଙ୍କର କିଛି ଯଦି ଜିଲ୍ଲାପାଳ କି ଏମ୍ସିଏଲ୍ର ଦାୟିତ୍ୱ କିଛି ଆମମାନଙ୍କର କିଛି ଯଦି ନ ନେବେ, ଆମେ ଆଗକୁ ଯାହା କିଛି କରିବୁ, ଜିଲ୍ଲାପାଳ ଆଉ ଏମ୍ସିଏଲ୍ ଆମମାନଙ୍କର ସେମାନେ ସବୁ ଦାୟୀ।
ଏତିକି ଯଦି ଆମର କି କୌଣସି ସେ କଥା ନ ବୁଝନ୍ତି, ତାହେଲେ ଆମେ ଆଗକୁ ଯେଉଁ ଆନ୍ଦୋଳନ ଆଜି ଜାରି ରଖିଛୁ ତାହା ତୀବ୍ର ରୂପରେ ଆନ୍ଦୋଳନ କରିବୁ। ଆଉ ଆମର ଯାହା କ୍ଷତି ହେବ ତାହା ଏମ୍ ସି ଏଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ତେଣୁ ମୁଁ ଏତିକି ଖାଲି ଜଣାଉଛି।
ସାର୍, ଏଥିପାଇଁ ଆମେ ଛୁଆ ପିଲା ଛାଡ଼ି, ଘର ସଂସାର ଛାଡ଼ିକିରି ଏଠି ପଡ଼ିଛୁ 3 ଦିନ ହେଲାଣି, ବହୁତ ଦୁଃଖ ପାଇଲୁଣି। ଆଗକୁ ବି ଆମେ ସମ୍ଭାବନା କରୁଛୁ, ଯଦି 80% ଏଗ୍ରିକଲଚର ଲ୍ୟାଣ୍ଡ ଆଉ ଘର ବାଡ଼ି ଗଲା ପରେ ଆମେ କଣିହାଁରେ ଚଳିବା ପାଇଁ ଅକ୍ଷମ। ତେଣୁ ମୁଁ ସାର୍ ଜିଲ୍ଲା ପ୍ରଶାସନକୁ ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ନିବେଦନ କରିବି କି ଜିଲ୍ଲା ପ୍ରଶାସନ କଲେକ୍ଟର ବିଷୟରେ ହାତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଗୋଟେ ହାଇ ଲେଭେଲ ମିଟିଂ ଦେଇକରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ନିବେଦନ।
ଆଜ୍ଞା, 3 ଦିନ ହେଲା ବସିଲୁଣି ଆମେ। ଖିଆ ପିଆ ଖାଇ ପିଇ ଛୁଆ ପିଲା ଛାଡ଼ି ସବୁ ଆମର ସ୍ତ୍ରୀ ଲୋକମାନେ ବି ବସିଛନ୍ତି, ବୁଢ଼ା ବୁଢ଼ା ଲୋକମାନେ ବି ବସିଛନ୍ତି ଏବଂ ଆଗକୁ ବି ଏଇ ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି।
ଅନୁଗୋଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।